ବିନା ସୂଚନା ଫଳକରେ ଅଙ୍ଗନୱାଡି କେନ୍ଦ୍ର ପାଚେରୀ କାର୍ଯ୍ୟ ହେଉଛି। କାର୍ଯ୍ୟଟି ନିମ୍ନମାନର ସାମଗ୍ରୀ ବ୍ୟବହାର ହେଉଛି। ସୂଚନା ଅନୁଯାୟୀ, ରାଇଘର ବ୍ଲକ ଅନ୍ତର୍ଗତ ଗଞ୍ଜାପରା ପଞ୍ଚାୟତର ଝୁନୁକିପରାରେ ଏକ ବିନା ସୂଚନା ଫଳକରେ ଚାଲିଛି ପାଚେରୀ କାମ। ନିମ୍ନମାନର କାର୍ଯ୍ୟ କରିବାକୁ ଦେଖିବାକୁ ମିଳିଛି। ପାଚେରୀ ନିର୍ମାଣ ଚାଲିଛି ସତ, କିନ୍ତୁ ବାଲିର ଅବସ୍ଥା ଦେଖିଲେ ପାଚେରୀଟା 6 ମାସ ଭିତରେ ଭୁଶୁଡ଼ି ପଡ଼ିବ ବୋଲି ଅନୁମାନ କରାଯାଉଛି। ସବୁ ଜାଗାରେ ଏହି ଠିକାଦାର ଏହିପରି କାମ ଦେଖିବାକୁ ମିଳିଛି। ଠିକାଦାର ଓ ଯନ୍ତ୍ରୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ କାମ ଚାଲିଛି। ଆଜିକାଲି ମୋଟା ରକମର ହାତକୁ ଦେଲେ ବିନା ଲାଇସେନ୍ସରେ ମଧ୍ୟ ଠିକା କାମ ଦେବାରେ ରାଇଘର ବ୍ଲକର ଯନ୍ତ୍ରୀମାନେ ମଧ୍ୟ ପଛକୁ ବୁଲୁନାହାନ୍ତି। ପାଚେରୀ ନିର୍ମାଣରେ ଭଲ ଭାବେ ପାଣି କେଉଁ ରିୱିଙ୍ଗ ହେଉନି। ବିନା ଯନ୍ତ୍ରୀ ଅନୁପସ୍ଥିତିରେ କାମଟି 13 ଦିନରେ ସରିବାକୁ ବସିଲାଣି। ଏଇଠୁ ଭାବନ୍ତୁ କାମଟି କିପରି ହୋଇଥିବ। ବ୍ଲକ ପରିସର ମଧ୍ୟରେ କନିଷ୍ଠ ଯନ୍ତ୍ରୀ ରହୁଥିବା ବେଳେ ବିନା ଅନୁପସ୍ଥିତିରେ ଠିକାଦାରମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି। କାର୍ଯ୍ୟସ୍ଥଳରେ ବିନା ସୂଚନା ଫଳକରେ ଅନେକ ଜାଗାରେ କାମ ଚାଲିଛି। ରାୟଗଡ଼ରୁ ଭୁବନେଶ୍ୱର ସୁନାନୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।